ପାନୀୟ ଜଳର ଅଭାବ ଯୋଗୁଁ ରାସ୍ତା ଅବରୋଧ କଲେ ଶଙ୍କରଡା ଗ୍ରାମବାସୀ। ଆପଣମାନେ ଜାଣନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏହିପରି ଅଭାବନୀୟ ଘଟଣା ଘଟିଛି କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡା ପଞ୍ଚାୟତ ସଦର ମହକୁମା ଗ୍ରାମରେ। ଆଜି ସକାଳ 8ଟା ସମୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡା ଗ୍ରାମବାସୀ ପୁରୁଷ ଓ ମହିଳାମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରାୟଗଡ଼ାଠାରୁ କାଶୀପୁର ମୁଖ୍ୟ ରାସ୍ତାରେ ହାଣ୍ଡି, ଗରା, ଇଟା, ପଥର ରଖି ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ପଚାରି ବୁଝିବା ସେମାନେ କାହିଁକି ରାସ୍ତାରୋକ କରିଛନ୍ତି।
ଆମ ଗାଁ ସମସ୍ୟା ବୋଲେ ଦେଖନ୍ତୁ, 200 ପରେ ଘର ଅଛୁ, 210 କି 15 ଘର ଅଛୁ। ଗୋଟେ ବୋରିଂ ଅଛି ଆମର ଗାଁରେ, ଗୋଟେ ବୋରିଂ। ସେ ବୋରିଂ ର ପାଣି ବି ଆପଣ ନିଜେ ଦେଖନ୍ତୁ, ପୁରା ମାଟି ପରି ଲାଲ ପାଣି ବାହାରୁଛି। ପାଣି ପିଇ କରି ମଣିଷ ବଞ୍ଚବାର ଅଛି ନା ମରବାର ଅଛି? କାହାକୁ କହିଲେ କିଏ ଶୁଣୁନାହାନ୍ତି। ସେ ଭେଲଡାବ୍ଲୁକୁ କହିଲେ ସରପଞ୍ଚ କହୁଛି, ସରପଞ୍ଚକୁ କହିଲେ ସେ ସେମାନଙ୍କୁ କହିଲେ ଆସିକରି କିସ୍ କିସ୍ କରିଦଉଛନ୍ତି, ପଳାଇ ଯାଉଛନ୍ତି। ଗୋଟେ ଘଣ୍ଟା ସେମାନେ ରହିଲା ପରେ ପାଣି ଚାଲୁଛି, ତାପରେ ବିଲକୁଲ ପାଣି ଚାଲୁନି। ମକର ମୁଦ୍ରିକୁ ଦିଆ ହେଇଥିଲା। ନିଜେ ଆପାଲ ସ୍ୱାମୀ ବି ତାର ଇଲେକ୍ସନ ଟାଇମରେ ଆସି ଦେଖିଲା, ତୁମର ଗାଁର ପାଣିର ସମସ୍ୟା ମୁଇଁ ଦୂର କରାଇବି ଯେମିତି ହେଲେ ବୋଲି କହିଲା। ସିଏ ମିଶା ତାର ଦେଖା ନାହିଁ, ଦର୍ଶନ ନାହିଁ। ନାଇଁ, ପିଲାମାନେ ଯାଇ କେତେଥର ଆପ୍ଲିକେସନ ବି ଦେଲେଣି, ସେ ଆପ୍ଲିକେସନ କୋଉଠି ହଜି ଯାଉଛି ନା ତାଙ୍କର ପାଖରେ ଅଛି କି କଣ କି ଜଣା ପଡୁନାହିଁ, କି କିଏ ବି ଆସିବାର ନାହିଁ। ବିଡିଓ କୁ କହିଲେ ବିଡିଓ ଶୁଣୁନାହିଁ। ହେଲେ ଏଠି ଆଉ କାହାକୁ କହିବାର ଅଛି? ଆମର ମା ବାପା କାହାକୁ କହିବାର ଅଛି ପାଣି ନାହିଁ ବୋଲି? ଦେଖନ୍ତୁ, ସେଇଟା ପାଇଁ ଏ ପାଣିର ବେଶୀ ସମସ୍ୟା। ଜଗି ଜଗି ଆପ୍ଲିକେସନ ଦେଲୁ ଦେଲୁ, ନ ଶୁଣବାରୁ ବାଧ୍ୟ ହେଇକରି ଆମେ ରାସ୍ତା ରୋକ କରି ରଖିଛୁ।
ଆମ ଶଙ୍କରଡାରେ 20 ବର୍ଷ ହେଲା ପାଣି ନାହିଁ। 20 ବର୍ଷ ହେଲା ପାଣି ନାହିଁ। ନଦୀ କୂଅର ପାଣି ଆଣି ଆଣି ଖାଉଛୁ। ଯୋଉଠି ଝାଡ଼ା ପାଣି ବସୁଛୁ, ସେଇ ପାଣି ଆଣି ଖାଉଛୁ। ପାଣି ପାଇଁ ବହୁତ ପ୍ରୋବ୍ଲେମ ହଉଛି। ସେଇଟା ପାଇଁ ଆମେ ବାଧ୍ୟ ହୋଇ ରାସ୍ତାକୁ ଆସିଛୁ ମାଇକିଣା ମାନେ। ହଁ, ସରପଞ୍ଚ କୁ ବହୁତ 10-20 ଥର କରି କହିଲେ ମିଶା ସେ ସରପଞ୍ଚ ବି ଶୁଣୁନାହିଁ, ସେ ଭିଡବ୍ଲ୍ୟୁ ବି ଶୁଣୁନାହିଁ। ତେଣୁକରି ଆମେ ରାସ୍ତାକୁ ଆମେ ମାଇକିଣା ମାନେ ଆସିଛୁ।
ଆଜ୍ଞା, ଏଇଟା ରାଜରାସ୍ତା ବୁଲେଇବାର ମୁଖ୍ୟ କାରଣ ହେଲା, ଦୀର୍ଘ 20 ବର୍ଷ ହେଲାଣି, ଆମେ ଜାଣିବା ହିସାବରେ ତିନିଟା ସରପଞ୍ଚ ଚେଞ୍ଜ ହେଇସାରିଲେଣି। କିନ୍ତୁ ବାରମ୍ବାର ଆମେ ସରକାରଙ୍କୁ ଜଣାଇବା ସତ୍ତ୍ୱେ, ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ କି ଆମ ଦାବି ନେଇ ପ୍ରଶାସନ ଆଗରେ ପ୍ରକାଶ କରନ୍ତୁ କି ଶଙ୍କରଡା ଗ୍ରାମରେ ପାଣିର ପ୍ରବଳ ମାତ୍ରାରେ ଅଭାବ ଦେଖାଦଉଛି। ତ ଯାହା ଫଳରେ ଏପର୍ଯ୍ୟନ୍ତ ଟିକିରି ଥାନାରେ ଶଙ୍କରଡାର ପାଣିକୁ ନେଇକି ତିନି ଚାରିଟା କେସ୍ ବୋଧେ ପଡିଥିବ। ସେ ଲୋକମାନେ ପାଣି ଠିକ ସେ ନ ପାଇ ନିଜ ନିଜ ଭିତରେ ଝଗଡା କରୁଛନ୍ତି। ସେଥିପାଇଁ ଆମେ ବାରମ୍ବାର ସରପଞ୍ଚକୁ ଲେଖି ଜଣେଇଲୁ କି ଆମ ଦାବିକୁ ନେଇ କଲେକ୍ଟର ଆଗରେ ରଖନ୍ତୁ ବୋଲିକି। କିନ୍ତୁ ଏପର୍ଯ୍ୟନ୍ତ ପଞ୍ଚାୟତ ତରଫରୁ କିଛି ବି ପଦକ୍ଷେପ ନିଆଗଲା ନାହିଁ। ଆମେ ବ୍ଲକକୁ ମଧ୍ୟ ଲେଖି ଜଣାଇଥିଲୁ, କିନ୍ତୁ ସେମାନେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ତ ଆମେ ସେଇ ପାଣି ଆମର ଅଭାବକୁ ପୂରଣ କରିବା ପାଇଁ ଆଜି ଆମେ ରାଜରାସ୍ତା ଗଲିଲୁ ବାଧ୍ୟ ହେଇକି, ଯେହେତୁ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ନିଶ୍ଚିତ ଭାବରେ ଆମେ ଚକା ଜାମ କରିବା ପାଇଁ ପ୍ରୟାସ କରିବୁ, କିନ୍ତୁ ଏବଂ କଲେକ୍ଟର ପାଖକୁ ମଧ୍ୟ ଯାଇକି ନିଜର ଆମର ଦାବିକୁ ପୂରଣ କରିବା ପାଇଁ ତାଙ୍କ ଆଗରେ ମଧ୍ୟ ଆମେ ଏମିତି ଧାରଣା ଦେବୁ।
ମିଳିଥିବା ସୂଚନା ମୁତାବକ ଆଜିକୁ 20 ବର୍ଷ ହେଲା ଏହି ଗ୍ରାମରେ ପାଣିର ସମସ୍ୟା ଲାଗି ରହିଛି। ଗ୍ରାମର ଲୋକମାନେ ବାରମ୍ବାର ସରପଞ୍ଚ, ବିଡିଓ, ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ଗୁହାରି କେହି ଶୁଣୁନାହାନ୍ତି। ଆଜିକୁ ତିନି ତିନିଟା ସରପଞ୍ଚ ଦାୟିତ୍ୱରେ ଥିଲେ ହେଲେ ମଧ୍ୟ ପାଣି ସମାଧାନ କରିବାରେ ବିଫଳ ହୋଇଛନ୍ତି। ଗତ ବିଜେଡି ସରକାର 24 ବର୍ଷ ଶାସନ କରିଥିଲେ, କିଛି ଫରକ ପଡୁନାହିଁ। ବର୍ତ୍ତମାନ ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଆମ୍ଭେ ଶଙ୍କରଡା ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ। ସରକାର ଏହାର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ, ଏହିପରି ଚେତାବନୀ ଦିଆଯାଇଥିଲା। ବର୍ତ୍ତମାନ ଏହି ଗ୍ରାମବାସୀଙ୍କ ପାଣି ସମସ୍ୟାର ସମାଧାନ କେବେ, କିପରି, କାହା ମାଧ୍ୟମରେ ହେବ, ତାହା ସମୟ କହିବ। ରାୟଗଡ଼ା ଜିଲ୍ଲା ଶଙ୍କରଡାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।